ଝାଡ଼ଖଣ୍ଡରେ ଏଥର ଚମ୍ପାଇ ରାଜ। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡର ବିଧାୟକ ଦଳ ନେତା ଥିଲେ ଚମ୍ପାଇ। ଝାଡ଼ଖଣ୍ଡରେ ଆଜିଠୁ ଆରମ୍ଭ ହେଲା ଚମ୍ପାଇ ରାଜ। ହେମନ୍ତ ସୋରେନ ଇସ୍ତଫା ଦେବା ପରେ ଆଜି ଶପଥ ନେଇଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳର ସହଯୋଗୀ ଚମ୍ପାଇ ସୋରେନ। ଆଜି ରାଜଭବନରେ ରାଜ୍ୟପାଳଙ୍କ ଉପସ୍ଥିତିରେ ସେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଧାୟକ ଦଳ ନେତା ହେଉଛନ୍ତି 72 ବର୍ଷୀୟ ଚମ୍ପଇ ସୋରେନ। ଜେଏମ୍ଏମ୍ର ପୁରୁଖା ନେତା ଭାବେ ସେ ବେଶ୍ ଜଣାଶୁଣା। ଏହା ସହ ତାଙ୍କୁ ଝାଡ଼ଖଣ୍ଡର ବାଘ ବୋଲି କୁହାଯାଏ। ଚମ୍ପାଇ ସୋରେନଙ୍କ ସହ ଶପଥ ନେଇଛନ୍ତି କଂଗ୍ରେସର ଆଲମଗିରି ଆଲାମ। ଏହା ସହ ଆରଜେଡିର ସତ୍ୟାନନ୍ଦ ଭୋକ୍ତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କହି ରଖୁ କି, ଗତ ବୁଧବାର ଦିନ ଇଡି ଦ୍ୱାରା ଗିରଫ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଜମି ଦୁର୍ନୀତି ମାମଲାରେ ଇଡି ତାଙ୍କୁ ଗିରଫ କରିଥିଲା। ଗତକାଲି ସେ ବିର୍ସା ମୁଣ୍ଡା ଜେଲରେ ରହିଥିଲେ। ତେବେ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବାବେଳେ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। Report, rising Odisha.